ଓଁ ନମୋ ଭଗବତେ ବାସୁଦେବାୟ। ପ୍ରିୟ ସଜ୍ଜନବୃନ୍ଦ, ଆଜି ଆମେମାନେ ଭାଗବତର କିଛି ବାଣୀ ଉପରେ ଆଲୋଚନା କରିବା। ଆପଣମାନେ ଧ୍ୟାନର ସହ ଶୁଣିବେ ଓ କାର୍ଯ୍ୟରେ ମଧ୍ୟ ଲଗେଇବେ। ଜୀବ ଏକାକୀ ଜନ୍ମ ହୁଏ ଓ ଏକାକୀ ମରେ। ସେ ଏକାକୀ ନିଜ କର୍ମର ଓ ପାପ ପୁଣ୍ୟର ଫଳ ଭୋଗ କରିଥାଏ। ନାନାବିଧ କାମନା ପୂରଣ ଉଦ୍ଦେଶ୍ୟରେ କରାଯାଉଥିବା କର୍ମକାଣ୍ଡର ନାମ ଧର୍ମ ନୁହେଁ। ଏହା ମାନବୀୟ ଆଦର୍ଶ ଅନୁରୂପ ଆଚରଣ ପଦ୍ଧତି ଅଟେ। ମୃତ୍ୟୁ, ଯେଉଁମାନେ ଜନ୍ମ ନେଇଥାନ୍ତି ସେମାନଙ୍କର ସହିତ ମୃତ୍ୟୁ ମଧ୍ୟ ଉତ୍ପନ୍ନ ହୋଇଥାଏ। ଆଜି ହେଉ ବା 100 ବର୍ଷ ପରେ ହେଉ, ପ୍ରାଣୀର ମୃତ୍ୟୁ ସୁନିଶ୍ଚିତ। ନିର୍ଦ୍ଦିଷ୍ଟ ସମୟ ଲାଗି ଜୀବନ ମିଳିଛି, ମୃତ୍ୟୁ ସୁନିଶ୍ଚିତ। ମୃତ୍ୟୁକୁ ଅନିବାର୍ଯ୍ୟ ମନେକରି ଯଥାସମ୍ଭବ ଶୀଘ୍ର ଜୀବନ ଲକ୍ଷ୍ୟରେ ଉପନୀତ ହେବା ଲାଗି ଚେଷ୍ଟା କରିବା ଉଚିତ। କେବଳ ଅନୁଭବ ମାଧ୍ୟମରେ ହିଁ ଭଗବାନଙ୍କୁ ଜାଣିହୁଏ। ଭଗବାନ ଆତ୍ମା ରୂପେ ବୁଦ୍ଧିର ଦ୍ରଷ୍ଟା ଅଟନ୍ତି ଓ ପ୍ରେରକ ମଧ୍ୟ ଅଟନ୍ତି। ଶ୍ରେଷ୍ଠ ସନ୍ତାନ ଲାଭ କରିବା ସକାଶେ ତପସ୍ୟା ମାଧ୍ୟମରେ ପୂର୍ବ ପ୍ରସ୍ତୁତି ଆବଶ୍ୟକ। ଲକ୍ଷ୍ୟ ପ୍ରାପ୍ତି ନିମିତ୍ତ କେତେ ଜନ୍ମ ଲାଗିଯାଇପାରେ। ଆଦର୍ଶନିଷ୍ଠ ଓ ଅନୁଭୂତିଯୁକ୍ତ ମାତା ପିତା ହିଁ କୃଷ୍ଣଙ୍କ ପରି ପୁତ୍ର ଲାଭ କରିପାରନ୍ତି। ଭଗବାନଙ୍କୁ ସନ୍ତୁଷ୍ଟ କରିବା ଲାଗି ତପସ୍ୟା, ଶ୍ରଦ୍ଧା ଓ ପ୍ରେମ ଆବଶ୍ୟକ। ହୃଦୟରେ ସର୍ବଦା ଶୁଦ୍ଧ ଭାବନା ରଖିଲେ ଭଗବାନଙ୍କୁ ଅନୁଭବ କରାଯାଇପାରେ। ଶ୍ରେଷ୍ଠ ଭକ୍ତ ଭଗବାନଙ୍କ ଠାରୁ ସମ୍ପଦ ନ ମାଗି ସତ୍ ପ୍ରବୃତ୍ତି ମାଗିଥାନ୍ତି। ସେ ବ୍ୟକ୍ତିର ଯୋଗ୍ୟତା ପରୀକ୍ଷା କରି ଦୁର୍ଲଭ ସମ୍ପଦ ପ୍ରଦାନ କରିଥାନ୍ତି। ବ୍ରାହ୍ମଣ, ଗାଭୀ, ବେଦ, ତପସ୍ୟା, ସତ୍ୟ, ଇନ୍ଦ୍ରିୟ ଦମନ, ମନୋନିବେଶ, ଶ୍ରଦ୍ଧା, ଦୟା, ତିତିକ୍ଷା ଓ ଯଜ୍ଞ ଏସବୁ ବିଷ୍ଣୁଙ୍କର ଶକ୍ତି ଅଟନ୍ତି। ଆକୃତି ଯୋଗୁଁ କେହି ରାକ୍ଷସ ହୁଏ ନାହିଁ। ଦୁଷ୍ଟ ପ୍ରକୃତି ଯୋଗୁଁ ହିଁ ରାକ୍ଷସ ହୋଇଥାନ୍ତି। ପିଲାମାନଙ୍କୁ ସ୍ନେହ କଲେ ସୁଦ୍ଧା ସେମାନଙ୍କ କୁ ଅଭ୍ୟାସ ଛଡ଼େଇବାର ଚେଷ୍ଟା କରିବା ଆବଶ୍ୟକ। ପିଲାଙ୍କୁ ଗଢ଼ିବାର ମାର ବିଶେଷ ଦାୟିତ୍ୱ ରହିଛି। ପିଲାମାନଙ୍କର ବିକାଶ ଲାଗି ପିଲାଦିନରୁ ହିଁ କଠିନ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟରେ ସମସ୍ତେ ଲାଗିବା ଉଚିତ। ପିଲାମାନଙ୍କର ବୟସ ବଢ଼ିବା ଅନୁପାତରେ ସେମାନଙ୍କୁ ଦାୟିତ୍ୱ ଏବଂ ପରିଶ୍ରମ କାମ କରିବା ପାଇଁ ଦେବା ଉଚିତ। ପରହିତ କରିବା ସୌଭାଗ୍ୟର ପରିଚାୟକ। ଏଥିପାଇଁ ନିଜକୁ କଷ୍ଟ ହେଲେ ସୁଦ୍ଧା ସେ ଦିଗରେ ନଜର ଦେବା ଅନୁଚିତ। ଓଁ ନମୋ ଭଗବତେ ବାସୁଦେବାୟ।